ଟାଣିବା ପାଇଁ ସବୁ
ତା ସହିତ ପାଣିପାଗ ମଧ୍ୟ ଆପଣ ଆଜି ଦେଖୁଛନ୍ତି ପ୍ରତ୍ୟେକ ସମୟରେ।
କାରଣ ମହାପ୍ରଭୁଙ୍କ ସେବା କରିବା।
ମହାପ୍ରଭୁଙ୍କ କାମରେ ସବୁ ଭାଇମାନେ ଆମେ ଏକାଠି ହେଇଛୁ ଆଜି। ମହାପ୍ରଭୁ ଆମକୁ ସେଇ ସୁଯୋଗ ଦେଇଛନ୍ତି ଆଜି ରଥ ଭିଡ଼ିଆ। କିନ୍ତୁ ଆଜ୍ଞା ଦୁଃଖ ଲାଗୁଛି ଯେ ଭକ୍ତ ନାହାନ୍ତି ୟା ଭିତରେ। ଏଇ କେମିତି ଏଇ ପରିସ୍ଥିତି ଆର ବର୍ଷ ଯେମିତି ନ ରହୁ, ଭକ୍ତ ଆସନ୍ତୁ, ଲୋକ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁ ବି ଭାରି ଦୁଃଖିତ ହେଲା ଜଣାପଡ଼ୁଛି।
ରଥ ଟାଣୁଛୁ, ମହାପ୍ରଭୁଙ୍କୁ ସୁଯୋଗ ଦେଇଛନ୍ତି 2 ବର୍ଷ ହେଲା ଆମକୁ ରଥ ଟାଣିବାକୁ। ମହାପ୍ରଭୁଙ୍କୁ କହୁଛୁ, ମହାପ୍ରଭୁ ଆର ବର୍ଷ କେମିତି ଭକ୍ତ ଆସନ୍ତୁ, ଭକ୍ତ ରଥ ଟାଣନ୍ତୁ। ଅନେକ ଅନେକ କୋଟି କୋଟି ଭକ୍ତ ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି, ହନ୍ତସନ୍ତ ହେଉଛନ୍ତି, କାନ୍ଦୁଛନ୍ତି। ଯଦି ମହାପ୍ରଭୁ ସେମାନଙ୍କ ଡାକ ଶୁଣିପାରୁଥିବେ ତ ନିଶ୍ଚୟ ଆର ବର୍ଷର ମହାପ୍ରଭୁଙ୍କ ପାଇଁ ଭକ୍ତ ଆସିବେ, ଭକ୍ତ ରଥ ଟାଣିବେ, ସେବକ ମହାପ୍ରଭୁଙ୍କ ସାଙ୍ଗରେ ଯିବେ।